ଏଥରକ ନିର୍ବାଚନ ଫଳାଫଳ ଉପରେ ଏଥିପାଇଁ ସାରା ଦେଶର ନଜର ଅଟକୁଛି, କାରଣ ପଶ୍ଚିମବଙ୍ଗରେ ଯେଭଳି ଭାବରେ ମାରାଥନ ପ୍ରଚାର କରାଗଲା, ହାଇ ଭୋଲ୍ଟେଜ ପ୍ରଚାର ଆମେ ଦେଖିଲେ, ଲଗାତାର ଭାବରେ ନରେନ୍ଦ୍ର ମୋଦୀ, ଅମିତ ଶାହଙ୍କର ଗସ୍ତ ରହିଥିଲା। ଅନ୍ୟପଟେ ମମତାଙ୍କ ଗଡ଼ ଭିତରେ ଧସେଇ ପଶିବା ପାଇଁ ବିଜେପି ଯେତେବେଳେ ଉଦ୍ୟମ କରୁଥିଲା ଏବଂ ମମତା ମଧ୍ୟ କାଉଣ୍ଟର ଜବାବ ରଖୁଥିଲେ। ଅନ୍ୟପଟେ ଏକ୍ଜିଟ୍ ପୋଲ୍ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିସାରିଛି ଏବଂ ଏକ୍ଜିଟ୍ ପୋଲ୍ରେ ଯେଭଳି ଭାବରେ ଆକଳନ କରାଯାଉଥିଲା କି ପଦ୍ମ ଫୁଟିବା ପାଇଁ ଯାଉଛି, ପାଞ୍ଚଟି ଏକ୍ଜିଟ୍ ପୋଲ୍ ଏକଥା ଆକଳନ କରୁଛି, କିନ୍ତୁ ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ହବ ତ, ଇଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ଭିତରେ ଉଙ୍କି ମାରୁଛି। କିନ୍ତୁ ଏହାର ଭିତରେ ଅନେକ ଫ୍ୟାକ୍ଟର ସାମ୍ନାକୁ ଆସିଛି। ଆପଣ ଦେଖନ୍ତୁ, ଲଗାତାର ଭାବରେ ପଶ୍ଚିମବଙ୍ଗରେ ମାଇନରିଟି ଭୋଟ ଏକ ବଡ଼ ରୋଲ ପ୍ଲେ କରିଥାଏ। ମାଇନରିଟି ଭୋଟ କଥା କୁହନ୍ତୁ, ତା ସହିତ ଯଦି ଦେଖିବା ମହିଳାମାନେ ସାଧାରଣତଃ ମମତା ବାନାର୍ଜୀଙ୍କୁ ସପୋର୍ଟ କରିଥାନ୍ତି। ଏକ ଭୋଟ ବ୍ୟାଙ୍କ ରହୁଛି ମମତା ବାନାର୍ଜୀଙ୍କର, ମହିଳାଙ୍କର ଏକ ଦୃଢ଼ ସମର୍ଥନ ରହୁଛି। କିନ୍ତୁ ଏସ୍ଆଇଆର୍ ପରେ ଯେତେବେଳେ 3 ମିଲିୟନରୁ ଅଧିକ ମହିଳାଙ୍କର ଭୋଟ କଟିଲା, ପରବର୍ତ୍ତୀ ସମୟରେ ଇଏ ଚର୍ଚ୍ଚା ମଧ୍ୟ କରାଗଲା କି ପ୍ରକୃତରେ ମମତା ଏଥରକ ପୁଣି ଥରେ ବାଜିମାତ କରିବେ ତ, କାରଣ ଭବାନୀପୁରରେ ଯେଉଁଠି ମମତା ବାନାର୍ଜୀ ଠିଆ ହୋଇଛନ୍ତି ସେ ସ୍ଥାନରେ ତାଙ୍କୁ ଟକ୍କର ଦେଉଛନ୍ତି ଶୁଭେନ୍ଦୁ ଅଧିକାରୀ ଏବଂ ଶୁଭେନ୍ଦୁ ମମତାଙ୍କ ଭିତରେ ଯେଉଁ ଟକ୍କର ପୂର୍ବରୁ 2021ରେ ଆମେ ଦେଖିଥିଲେ ନନ୍ଦୀଗ୍ରାମରେ କେମିତି ଶୁଭେନ୍ଦୁ ଅଧିକାରୀ ମମତାଙ୍କୁ ମାଟି ଚଟାଇଥିଲେ ଏବଂ ଏହାର ଭିତରେ ଇଏ ଟକ୍କର ସମସ୍ତଙ୍କ ନଜର ରହିବ ଭବାନୀପୁର ଉପରେ। ପଶ୍ଚିମବଙ୍ଗର ମତଦାନ ପ୍ରଥମ ପର୍ଯ୍ୟାୟରେ 93.19% ମତଦାନ ହୋଇଥିଲା, ଦ୍ୱିତୀୟ ପର୍ଯ୍ୟାୟରେ 91.66% ମତଦାନ ହୋଇଥିଲା ଏବଂ ଇଏ ମତଦାନ ଏକ ବମ୍ପର ଭୋଟିଂ ବୋଲି କୁହାଯାଉଛି, କାରଣ ଯେଉଁଭଳି ଭାବରେ ଇଏ ମତଦାନ ହାର ବଢ଼ିଥିଲା, ମତଦାନ କରିବା ପାଇଁ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସିଥିଲେ, କିଛି ମ୍ୟାଜିକ୍ ହୋଇପାରେ ସେ ଆକଳନ ମଧ୍ୟ କରାଯାଉଛି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିଲେ ଲଗାତାର ଭାବରେ ଭୋଟିଂ ପ୍ରତିଶତ ବଢ଼ିଛି 93.19%। ଅନ୍ୟପଟେ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଭୋଟିଂ ପ୍ରତିଶତ ବଢ଼ିଛି। ବଙ୍ଗ ଲଢ଼େଇ କିଏ ବାଜିମାତ କରିବ, ଶାସକ ଟିଏମସି ନା ଅନ୍ୟପଟେ ବିଜେପି? ଗଡ଼ ବଞ୍ଚେଇବା ଲକ୍ଷ୍ୟରେ ତୃଣମୂଳ କଂଗ୍ରେସ, ବଙ୍ଗ ଦଖଲ ଅଭିଯାନରେ ଭାରତୀୟ ଜନତା ପାର୍ଟି ତାର ସବୁ ପ୍ରୟାସ ଜାରି ରଖିଛି। ବାଜିରେ ଲାଗିଛି ଦିଦି ଏବଂ ମୋଦିଙ୍କ ପ୍ରତିଷ୍ଠା ଓ ସମ୍ମାନ। ବିଜୟର ଚୌକା ମାରିବା ଲକ୍ଷ୍ୟରେ ମମତାଙ୍କର ଟିଏମସି ରହିଛି। ଅନ୍ୟପଟେ
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, Main Road, Pagachhak, Cuttack.
ଅଙ୍ଗ କଳିଙ୍ଗ ପରେ ବଙ୍ଗ ଦଖଲ କରି ଇତିହାସ ରଚିବା ଲକ୍ଷ୍ୟରେ ବିଜେପି ରହିଛି। ପରିବର୍ତ୍ତନ ନାରା ଦେଇ ମମତାକୁ ଶାସନ ଗାଦିରୁ ହଟାଇବା ଲକ୍ଷ୍ୟରେ ବିଜେପି ରହିଛି। ଜୟ ବାଂଲା ନାରା ଦେଇ ବଙ୍ଗାଳୀ ଭୋଟ ବ୍ୟାଙ୍କକୁ ସୁରକ୍ଷିତ ରଖିବା ପାଇଁ ମମତାଙ୍କର ପ୍ରୟାସ ଜାରି ରହିଥିଲା। ଶାସକ ଟିଏମସି ଏବଂ ବିରୋଧୀ ଦଳ ଭିତରେ ପୁରାପୁରି ଫାଇଟ୍, ନେକ୍ ଟୁ ନେକ୍ ଏବଂ ଜବରଦସ୍ତ ଇଏ ଲଢ଼େଇ, କଡ଼ା ଟକ୍କର ଦେଖିବାକୁ ମିଳିବ। ଏକ୍ଜିଟ୍ ପୋଲ୍ ଆକଳନ ସାମ୍ନାକୁ ଆସିଛି ଏବଂ ପାଞ୍ଚ ଏକ୍ଜିଟ୍ ପୋଲ୍ ପଦ୍ମ ଫୁଟାଇଥିବା ବେଳେ ବଙ୍ଗରେ ଦୁଇ exit poll neck to neck fighter କଥା କହୁଛନ୍ତି। ଆକ୍ରମଣାତ୍ମକ ଶୈଳୀରେ ନିର୍ବାଚନୀ ପ୍ରଚାର କରାଯାଇଥିଲା। ପ୍ରଚାର ମଙ୍ଗ ବିଜେପିର ଚାଣକ୍ୟ ଅମିତ ଶାହା ନିଜେ ଧରିଥିଲେ, ଘନ ଘନ ପ୍ରଚାର କରିଥିଲେ। ମହିଳା ସମାନ ସୁରକ୍ଷାକୁ ପ୍ରସଙ୍ଗ କରି ମମତାଙ୍କୁ ଅକଳରେ ପକାଇଥିଲେ ଅମିତ ଶାହା। ହିନ୍ଦୁତ୍ୱ ଏବଂ ବିକାଶର ମୁଦ୍ଦାକୁ ବିଜେପି ତାର ନିର୍ବାଚନର ମୁଦ୍ଦା କରିଥିଲା। ମମତା ବିରୋଧୀ ମାହୋଲ ସୃଷ୍ଟି କରିବାରେ ସଫଳ ହୋଇଥିଲେ ଅମିତ ଶାହା ଏବଂ ଲଗାତାର ଭାବରେ ସରକାର ବିରୋଧୀ ହାୱାକୁ ଅସ୍ତ୍ର କରିଥିଲା ବିଜେପି। ଯେହେତୁ ତିନିଥରର ସରକାର ମମତା, ଏଣୁ ଆଣ୍ଟି ଇନକମ୍ବେନ୍ସି ଗୋଟେ ଫ୍ୟାକ୍ଟର ରହୁଛି। ଆକ୍ରମଣାତ୍ମକ ଶୈଳୀରେ ନିର୍ବାଚନ ପ୍ରଚାର କରାଯାଇଥିଲା। ପ୍ରଚାର ମଙ୍ଗ ନିଜେ ଧରିଥିଲେ ବିଜେପିର ଚାଣକ୍ୟ ଅମିତ ଶାହା। ଲଗାତାର ଭାବରେ ମହିଳା ସମ୍ମାନ, ସୁରକ୍ଷା ୟାକୁ ନେଇ ପ୍ରସଙ୍ଗ କରିଥିଲେ ଏବଂ ମମତା ସରକାରଙ୍କୁ ଅକଳରେ ପକାଇଥିଲେ। ହିନ୍ଦୁତ୍ୱ ହେଉଛି ସବୁଠୁ ବଡ଼ ମୁଦ୍ଦା ଯାହାକି ରହିଥିଲା। ଅନ୍ୟପଟେ ଟିଏମସିର ଯଦି ଷ୍ଟ୍ରାଟେଜି କଥା କହିବା, ଏସ୍ଆଇଆର୍ କୁ ବଡ଼ ପ୍ରସଙ୍ଗ କରିଥିଲା ଟିଏମସି। ନିଜେ ମମତା ବାନାର୍ଜୀ ଏସ୍ଆଇଆର୍ ପ୍ରସଙ୍ଗକୁ ନେଇ ସୁପ୍ରିମକୋର୍ଟକୁ ଯାଇଥିଲେ, ସୁପ୍ରିମକୋର୍ଟରେ ଲଢ଼ିଥିଲେ। ଭୋଟ ବ୍ୟାଙ୍କ ସୁରକ୍ଷିତ ରଖିବା ପାଇଁ ବାଂଲା କାର୍ଡ ଖେଳିଥିଲେ ମମତା ବାନାର୍ଜୀ। ଲଗାତାର ଭାବରେ ଟାର୍ଗେଟ କରିଥିଲେ ମୋଦୀ ସରକାରଙ୍କୁ, ବିଜେପି ସରକାରକୁ। ମୋଦୀ ଏବଂ ଶାହାଙ୍କୁ ଲଗାତାର ଭାବରେ ଟାର୍ଗେଟ କରିବା ସହିତ କେନ୍ଦ୍ର ଅବହେଳା ପ୍ରସଙ୍ଗ ଉଠାଇ ବିଜେପିକୁ ମଧ୍ୟ ଘେରିଥିଲା ଟିଏମସି। ମା ମାଟି ମାନୁଷର କଥା କହି ବାଂଲା ଭୋଟରଙ୍କର ମନ ଜିତିବା ପାଇଁ ଚେଷ୍ଟା କରିଥିଲେ। ମୁସଲିମ ବହୁଳ ଆସନ 94.3% ମତଦାନ ହୋଇଛି। ହିନ୍ଦୁ ବହୁଳ ଆସନରେ 92.3% ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ 152ଟି ସିଟ୍ ପାଇଁ ହୋଇଥିବା ବେଳେ ମୁସଲିମ ବହୁଳ ଆସନ 94.3% ଏଠି ମତଦାନ ହୋଇଛି। ହିନ୍ଦୁ ବହୁଳ ଆସନ 92.3% ମତଦାନ। ଗୋଟେ ପଟେ ମୁସଲମାନ ମାନେ ସାଧାରଣତଃ ଦିଦିଙ୍କୁ ସପୋର୍ଟ କରିଥାନ୍ତି ଏବଂ ହିନ୍ଦୁତ୍ୱର କାର୍ଡ ଖେଳିଥାଏ ବିଜେପି ଏବଂ ଇଏ ସବୁ ଭିତରେ କାହା ସପକ୍ଷରେ ଯାଉଛି ଜନମତ, ତାକୁ ହିଁ ଅପେକ୍ଷା ରହୁଛି। ଇଏ ସବୁ ଭିତରେ ମୁଖ୍ୟ ମୁଦ୍ଦା ମଧ୍ୟ ଅନେକ ସାମ୍ନାକୁ ଆସିଛି। ଯଦି କହିବା ତାହେଲେ ବିକାଶ, ଦୁର୍ନୀତି ଏବଂ ସୁରକ୍ଷାକୁ ମଧ୍ୟ ମୁଖ୍ୟ ମୁଦ୍ଦା କରାଯାଇଛି। 30%ରୁ ଅଧିକ ମୁସଲିମ ଭୋଟର ଥିବା ଆସନ ହେଉଛି 89 ଏବଂ 2021ରେ ମୁସଲିମ ବହୁଳ 112 ଆସନରୁ ଟିଏମସି ଖାତାକୁ ଆସିଥିଲା 106 ଆସନ। ହିନ୍ଦୁ ବହୁଳ 182 ଆସନରୁ 109 ଆସନ ହାତେଇଥିଲେ ଟିଏମସି ବା ଦିଦି। ମୁସଲିମ ବହୁଳ ଅଞ୍ଚଳରେ 5 ଏବଂ ହିନ୍ଦୁ ବହୁଳ ଅଞ୍ଚଳରୁ 72ଟି ଆସନ ହାତେଇଥିଲା ଟିଏମସି। ମୁସଲିମ ଭୋଟ ଟିଏମସି ସପକ୍ଷରେ ଗଲେ ପୁଣି ମମତା ସରକାରକୁ ଫେରିବା ନେଇ ସମ୍ଭାବନା ବଢ଼ିବ। ରାଜ୍ୟରେ 27% ମୁସଲିମ ଭୋଟର ଲମ୍ବା ସମୟ ଧରି ଟିଏମସି ସହିତ ଅଛନ୍ତି। ମାଲଦା, ମୁର୍ଶିଦାବାଦ, ଉତ୍ତର ଦିନାଜପୁର 50% ମୁସଲିମ ଭୋଟର ଅଛନ୍ତି। ଦକ୍ଷିଣ 24 ପ୍ରଗଣା, ବୀରଭୂମ 35% ମୁସଲିମ ଭୋଟର ଅଛନ୍ତି। ଏମାନଙ୍କର ଗୋଟେ ବଡ଼ ମେଜର ରୋଲ ରହିଥାଏ ଇଲେକ୍ସନରେ। 25%ରୁ ଅଧିକ ମୁସଲିମ ଭୋଟର ଥିବା ଆସନ 112 ଏବଂ ମମତାଙ୍କର ଭରସା ହେଉଛି ମୁସଲିମ ଭୋଟର, ମହିଳା ଭୋଟର। ଏସବୁ ଭିତରେ ମମତାଙ୍କର ଭରସା ପୁଣି ଥରେ ଜିତୁଛନ୍ତି ଭୋଟର ନା ମୋଦିଙ୍କର ଦମ୍ଭୋକ୍ତି ଏଥରକ ଜିତୁଛି, ତାପରେ ନଜର ରହିବ।